ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର SA 2 previous year question କରିବା, ଯେଉଁଟାକି 2022ରେ ଥିଲା। ହେଲା, ମାନେ SA 2 previous paper 2022ରେ। ସେଇଟା କେଉଁ ଟପିକ୍ର ନା ଇଂଲିଶ ଟପିକ୍ରେ। ଆମେ ଆଜି କ୍ୱେଶ୍ଚନ୍ ଆନ୍ସର୍ ଯାହା ଯେ ପରୀକ୍ଷାରେ ଆସିଥିଲା ତାକୁ ଆମେ ଡିସ୍କସନ୍ କରିବା। ହେଲା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ କି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? On which basis was Maggie receive her pay? Maggie ତାର ୱିକଲି ପେମେଣ୍ଟ, ମାନେ ତାର ଯେଉଁ କାମ ଯେଉଁଠି କରୁଥିଲା ସେଠି ସେ ସାଲାରୀ କେମିତି ପାଉଥିଲା? ମାନେ ଅପସନ୍ ବି କ'ଣ ହେବ? ଅପସନ୍ ବି କ'ଣ ନା ୱିକଲି ବେସିସ୍ରେ, ସାପ୍ତାହିକ ସେ କ'ଣ ତାର କ'ଣ ହେଉଥିଲା, ଯେଉଁ ଇନକମ୍ କରୁଥିଲା ତାର ସାଲାରୀ ପାଉଥିଲା। ହେଲା, option B. Question number 2 କ'ଣ ଥିଲା? The first condition that has to be met before making an attempt to swim the English Channel is that swimmer should be able to spend at least କେତେ? At least 10 hours continuously. Option C. କେତେ ଥିଲା ସେ ସୁଇମିଂ କମ୍ପିଟିସନ୍ ଯେତେବେଳେ ଭାଗ ନେବା ପାଇଁ ହେଲେ କ'ଣ ଫାର୍ଷ୍ଟ କଣ୍ଡିସନ୍ କ'ଣ ଥିଲା? ଆଟଲିଷ୍ଟ 10 ଘଣ୍ଟା କଣ୍ଟିନ୍ୟୁଅସଲି କ'ଣ ସୁଇମ୍ କରିପାରୁଥିବା ଦରକାର। ହେଲା, ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? State which of the following can be called distracted driving. ମାନେ ଡ୍ରାଇଭିଂ କଲାବେଳେ କେଉଁଟା ଆମକୁ ଡିଷ୍ଟ୍ରାକ୍ଟ କରେ, କେଉଁ ଜିନିଷଟା ଆମକୁ ଡିଷ୍ଟ୍ରାକ୍ଟ, କେଉଁଟା? ସ୍ପିକିଂ, କେଉଁଟା? ସ୍ପିକିଂ ଅନ୍ ସେଲ୍ ଫୋନ୍। ଯେତେବେଳେ କ'ଣ ବାଇକ୍ ଚଲାଇଲା ବେଳେ କେତେବେଳେ କଲ୍ରେ ଯେତେବେଳେ କଥା ହେବା ସେଇଟା କ'ଣ ହେବ? ବାଇକ୍ ଚଲାଇଲା କ'ଣ ଡିଷ୍ଟ୍ରାକ୍ଟ କରେ ନା ଆମକୁ, ଆମେ କ'ଣ ଫୋକସ୍ କରିପାରନ୍ତିନି ବାଇକ୍ ଚଲେଇବା ଉପରେ। ହେଲା, ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Doctor Kalam began his career as a trainee joining କେଉଁଠି? ଫାର୍ଷ୍ଟ ତାଙ୍କର ଟ୍ରେନିଂ ପିରିୟଡ଼ କେଉଁଠି ଷ୍ଟାର୍ଟ କରିଥିଲେ? ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍, ମାନେ ଅପସନ୍ ସି, HAL। ହେଲା, ତାପରେ 5 ନମ୍ବର କ'ଣ question? Father tells Swami about the news of bravery of a କାହାର? Of a village lad, village. ହେଲା, ଅପସନ୍ ଏ। ତାପରେ courage is everything, ସେ courage is everything, strength and age are not important. Who said these words? ଏ କଥା କିଏ କହିଥିଲେ? ଫାଦର, ଅପସନ୍ ଡି। ହେଲା, ତାପରେ 7 number question. Father said it is dash sleeping beside granny or mother like a baby. ମାନେ କ'ଣ କହିଥିଲେ ଫାଦର ତାକୁ କ'ଣ କହିଥିଲେ ଯେ it is ଡିସଗ୍ରେସଫୁଲ। କ'ଣ? ଅପସନ୍ ସି, ଡିସଗ୍ରେସଫୁଲ। ହେଲା, ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Swami's mother pleaded with her husband that Swami could sleep. କୋଉଠି ଶୋଇବା ଦରକାର ତାଙ୍କ, ମାନେ କ'ଣ ସ୍ୱାମୀର ମା ତା ସ୍ୱାମୀକି କ'ଣ କହିଥିଲେ ଯେ ଆମ ପୁଅ ବା ସ୍ୱାମୀ, ତ ତାଙ୍କ ପୁଅ କିଏ? ସ୍ୱାମୀ ଥିଲେ, ସେ କୋଉଠି ଶୋଇବା ଦରକାର ସବୁବେଳେ? ତା କୋଉଠି? ଇନ୍ the କୋଉଠି? ହଲ୍ରେ କୋଉଠି ସ୍ଲିପ୍। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? Swami told his father that in the office room there might be କ'ଣ ସ୍କର୍ପିଓନ। କୋଉଠି ଥିଲେ? କୋଉଠି ସ୍କର୍ପିଓନ ଥାଇପାରନ୍ତି? ସ୍ୱାମୀ ଯୋଉ କହିଥିଲେ ତା ବାପାକୁ। 9 ନମ୍ବର କ'ଣ ହବ ଅପସନ୍? ବିହାଇଣ୍ଡ the କୋଉଠି? ଲ ବୁକ୍ସ। କୋଉଠି ଥିଲା? Behind the law books, option D. ହେଲା, ତାପରେ 10 ନମ୍ବର କ୍ୱେଶ୍ଚନ୍, ସ୍ୱାମୀ ଡ୍ରିମ୍ଡ, ସ୍ୱାମୀ କ'ଣ ସ୍ୱପ୍ନ ଦେଖିଥିଲା? 10 ନମ୍ବର କ'ଣ ହବ? A tiger was scratching the ground with his claw. ମାନେ କ'ଣ ଥିଲା? ବାଘଟା କ'ଣ ସ୍କ୍ରାଚ୍ କରୁଛି ତା ପଞ୍ଜାରେ, ଏଇଟା ଥିଲା। 11 ନମ୍ବର କ୍ୱେଶ୍ଚନ୍ କ'ଣ? The cook, the servant of the house and Swami's father fell on the burglar who lay amidst in the furniture with bleeding. Bleeding କୋଉଠି ହେଇଥିଲା? ତା ଆଙ୍କଲରେ ହେଇଥିଲା, ଅପସନ୍ ବି। ଯେତେବେଳେ ସ୍ୱାମୀର ବାପା ଆଉ ତାଙ୍କ କୁକ୍ ଫୁକ୍ ଯେତେବେଳେ ଆସିକି ଦେଖିଲେ, ଯୋଉ ସ୍ୱାମୀ ଯେତେବେଳେ ଚିଲଉଛି ରାତିରେ, ଆସିକି କ'ଣ ହେଇଥିଲେ ଯେ ଗୋଟେ ବର୍ଗଲର ଥିଲା, ଗୋଟେ ଚୋର କ'ଣ ଥିଲା, ଫର୍ଣ୍ଣିଚର ସବୁ ଗଡ଼େଇ ଗାଡ଼େଇ ପକେଇଛି। ତାର କେଉଁଠି ବ୍ଲିଡ଼ିଂ ହେଉଥିଲା ନା ତା ଆଙ୍କେଲ, ତା ଆଣ୍ଠୁ, ମାନେ କ'ଣ ଯୋଉ ପାଦର ଯୋଉ ଗୋଇଠି ଯୋଉ ଥାଏ ନା, ସେଇଟା ତାର ବ୍ଲିଡ଼ିଂ ହେଉଥିଲା, ହେଲା। ତାପରେ 12 number, Swami had made up his mind to be. 12 number କ'ଣ ହେବ? To be an engine driver. ସ୍ୱାମୀ କ'ଣ ହେବାକୁ ଚାହୁଁଥିଲା ନା ଗୋଟେ ଇଞ୍ଜିନ୍ ଡ୍ରାଇଭର, ତା ମାଇଣ୍ଡରେ ଥିଲା ଏଇଆ ମୁଁ ହେବି, ହେଲା। ତାପରେ 13 ନମ୍ବର କ'ଣ? What was the event in which nine athletes were participating? ଏ ଯେଉଁ ନାଇନ୍ ଗୋଲ୍ଡ ମେଡାଲ ଯେଉଁ ବିଷୟରେ ଏଟା ଅଛି। କ'ଣ ହେଲା? 13 ନମ୍ବର କ୍ୱେଶ୍ଚନ୍ କ'ଣ ନା ନାଇନ୍ ଯେଉଁ ଆଥଲେଟ୍ସ ଥିଲେ ସେ କେଉଁଟାରେ ପାର୍ଟିସିପେଟ୍ କରିଥିଲେ? କେଉଁଟାର? ଏଇ ଅପସନ୍ ଏ କ'ଣ? ଦ 100 ୟାର୍ଡ ଡ୍ୟାସ୍, ହେଲା। ତାପରେ 14 number question, the athletes had come from, athlete ମାନେ କେଉଁଠୁ ସବୁ ଆସିଥିଲେ? All over the country, option C, ହେଲା। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ନା the event in which the athletes were participating was being organized under the banner of କ'ଣ? Special Olympic, option B, ହେଲା। ତାପରେ 16 number, what was the message of the poem Nine Gold Medals? କ'ଣ ଥିଲା option? To show empathy with other who are in distress, option C, ହେଲା। ତାପରେ 17 number, what happened when Govinda took a glass of tea from his wife's hand? ତା ଯେତେବେଳେ କ'ଣ ହେଇଥିଲା, ଗୋବିନ୍ଦ ଯେତେବେଳେ ତା ସ୍ତ୍ରୀ ହାତରୁ ନେଲା, ଯୋଉ କ'ଣ ନେଇଥିଲା, ଯୋଉ ଟି ଚା କପ୍ ନେଇଥିଲା, କ'ଣ ହେଇଥିଲା? ତା ହାତରୁ ଖସି ପଡ଼ିଥିଲା ନୁହେଁ କି? The glass slipped from his hand, option B. ତାପରେ who in Govinda's family showed the promise of taking up the ancestral profession? 18 number କ'ଣ? Option C. କିଏ ହେଉଛି ଗୋବିନ୍ଦର ତାଙ୍କର ଯେଉଁ ପ୍ରଫେସନ୍ ଯାହା ଥିଲା, ତାଙ୍କ ପ୍ରଫେସନ୍, ତା ଫ୍ୟାମିଲି ପ୍ରଫେସନ୍, ତାଙ୍କର କ'ଣ ଯେଉଁ ବୃତ୍ତି, କିଏ ତାକୁ ଆଗକୁ ବଢ଼େଇବ ବୋଲି ପ୍ରମିସ୍ କରିଥିଲା? ଗୋବିନ୍ଦର ସାନ ପୁଅ, ହେଲା। 19 number, The child in The Lost Child followed them in the air with his gaze till one of them still its wing and rest. What does the underlined mean? Them ଏଠି କାହାକୁ ରେଫର କରୁଛି? ସେ କ'ଣ କରୁଥିଲା? କିଏ ସବୁ ଡ୍ରାଗନ ଫ୍ଲାଇ ସବୁ ଉଡୁଥିଲେ, ହେଲା। ସେ ଡ୍ରାଗନ ଫ୍ଲାଇକୁ ସବୁ ତା ମାନେ ଏଇଟା ହେଲା। ଦେମ୍ର ମାନେ କ'ଣ ନା ଡ୍ରାଗନ ଫ୍ଲାଇ। ସେ ଯେଉଁ ଡ୍ରାଗନ ଫ୍ଲାଇ ଆକାଶ ଉଡୁଥିଲେ, ତାକୁ ଦେଖି କ'ଣ ହେଇଥିଲା? ସେ ପୁରା ତାକୁ ଫଲୋ କରି କରି ଯାଉଥିଲା, ହେଲା। କୋଉଟା ହବ? ଅପସନ୍ ଏ, ଡ୍ରାଗନ ଫ୍ଲାଇସ୍, ହେଲା, ଅପସନ୍ ଏ। ତାପରେ 20 number question, the child saw that the hawking of sweets and his mouth watered for the dash that was his favourite sweet. କୋଉଟା ତାର ଫେଭରାଇଟ୍ ସୁଇଟ୍ ଥିଲା, ଯୋଉଟା ତା ପାଟିରୁ ଲାଳ ବାହାରୁଥିଲା? କୋଉଟା? ଅପସନ୍ ସି, ବର୍ଫି, ହେଲା। ତାପରେ who was Chellappa? Chellappa କିଏ ଥିଲେ? କିଏ ଥିଲେ? The watchman. He was the watchman at big house on the hill. କିଏ ଥିଲେ? ଅପସନ୍ ସି, ହେଲା। ଚେଲାପା କିଏ ଥିଲେ? ୱାଚମ୍ୟାନ୍, ଯୋଉ ବଡ଼ ହାଉସ୍ ଥିଲା। ଏଟା କୋଉ ବିଷୟରେ ହେଇଛି? ଏଇଟା ତ ଫାର୍ଷ୍ଟ ଷ୍ଟେପ୍, ହେଲା। ତାପରେ 22 number question, Chellappa needed money because he wanted to dash. ସେ କ'ଣ ପାଇଁ ତାର ମନି ଦରକାର ଥିଲା? 22 ନମ୍ବର କ୍ୱେଶ୍ଚନ୍ କ'ଣ? ତାଙ୍କର ଯୋଉ ସାନ ପୁଅ ଗୋଟେ ଥିଲା ଯୋଉ, ତାକୁ ପାଠ ପଢ଼ିବା ପାଇଁ। ସେଇ option D, send Chini to school, ହେଲା। ମିସେସ୍ ମୋହନ ୱାଜ୍, ସେଇ ଫାର୍ଷ୍ଟ ବିଷୟରେ ଆସିଛି। ମିସେସ୍ ମୋହନ କିଏ ଥିଲେ? ଗୋଟେ ଜଣେ କ'ଣ ରିଟାୟାର୍ଡ ହେଡମିଷ୍ଟର। କେତେ ହବ? 23 ନମ୍ବର ହବ ଅପସନ୍ ଏ, ହେଲା। ତାପରେ 24 ନମ୍ବର କ'ଣ? Mrs Mohan told Amu to finish her lunch and then come to the, କୋଉଠି ଡାକିଥିଲେ? ଡ୍ରଇଂ ରୁମ୍। ସେଇଠି ଯେହେତୁ କାମ ଫାମ ସାରି ଦେଇକି ଡ୍ରଇଂ ରୁମ୍ ଆସିବା ପାଇଁ କହିଥିଲେ, ହେଲା। 25 ନମ୍ବର କ୍ୱେଶ୍ଚନ୍ କ'ଣ ହବ? What was Mrs Mohan's another plan about Amu? କ'ଣ ଥିଲା ଯେ ସେ କିଛି ଅମୁ ଯେତେବେଳେ କିଛି କାମ ସାରିଦେଲା ପରେ ତାର ଯଦି ଆସିଥିଲା ଯୋଉ କ'ଣ ଚାକର ଭଳିଆ କାମ କରିବାକୁ ଆସିଥିଲା, କାମ ସରିଲା ପରେ କ'ଣ ତାର ସେକେଣ୍ଡ ପ୍ଲାନ୍ କ'ଣ ଥିଲା ନା ରାମ ତାକୁ କ'ଣ ଡେଲି ପଢ଼ାଇବା ପାଇଁ। କ'ଣ ଥିଲା? ଅପସନ୍ ବି ହେବ, ଟିଚିଂ ହାର ଏଭ୍ରିଡେ, ହେଲା। ତାପରେ 26 number question, dash in the drawing room drew Amu like a magnet. କେଉଁଟା ତାକୁ ମାନେ ଡ୍ରଇଂ ରୁମ୍ରେ କେଉଁ ଜିନିଷଟା କ'ଣ ଅମୁକୁ ପୁରା ମ୍ୟାଗ୍ନେଟ୍ ଚୁମ୍ବକ ଟାଣି ଆଣିଥିଲା? କେଉଁ ଜିନିଷଟା? ଦ ବୁକ୍ କେସ୍। ବହି ଥାକ ଯେଉଁ ଥିଲା ନା, ସବୁ ବହି ତାକୁ ହିଁ ଆଟ୍ରାକ୍ଟ କରିଥିଲା, ହେଲା। 27 ନମ୍ବର କ'ଣ? According to Alexander Selkirk, society, friendship dash are divinely bestowed. 27 number କ'ଣ ହେବ? ଅପସନ୍ ହେଲା ବି, ଲଭ୍, ହେଲା। ତାପରେ 28 number, Alexander Selkirk started at the sound of କ'ଣ ଥିଲା? Sound of his own, option A, ହେଲା। 29 ନମ୍ବର କ'ଣ ହେବ? Which of the following according to the Alexander Selkirk has the swiftest motion? କୋଉଟା ହେବ? Option a glance of the mind, option C, ହେଲା। ତାପରେ 30 number, what according to Selkirk reconcile man to his lot? 30 number କ'ଣ ହେବ? ବୋଧେ ମର୍ସି। ହଁ, 30 ନମ୍ବର ବି ହେବ, ମର୍ସି, ହେଲା। ତାପରେ anger, greed and jealousy are the greatest evil in man. State the subject of the above sentence. 31 number କ'ଣ ହେବ? Option D, anger, greedy and jealous. State the subject. ଏଟା ସବଜେକ୍ଟ କିଏ ଏଟାର? ଏଇ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, anger, greedy and jealousy are the greatest evil, ଏଇ ଯେଉଁ ତିନିଟା ୱାର୍ଡ଼ ଅଛି, ଏଇ ଯେଉଁ ତିନିଟା ୱାର୍ଡ଼ ହେଲା କ'ଣ ଏଇ ଯେଉଁ ଟୋଟାଲ ସେଣ୍ଟେନ୍ସଟାର କ'ଣ ଗୋଟେ ସବଜେକ୍ଟ ବା କର୍ତ୍ତା, ହେଲା। ତାପରେ କ'ଣ ଦେଲା? State which of the following, sorry, କ'ଣ କହିଛି? State which of the following grammatically acceptable. ଏଇଟା ଭିତରୁ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କୋଉଟା ଗ୍ରାମାଟିକାଲି କୋଉଟା ଠିକ୍? How interesting the story is, ଏଇ ଅପସନ୍ ଏଟା କ'ଣ? ହାଉ ଯେତେବେଳେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହାଉରେ ଷ୍ଟାର୍ଟ ହବ, ହାଉ ପରେ କିଏ ଆସିବ? ତାର କ'ଣ ଆସିବ? ଆଡଜେକ୍ଟିଭ ଆସିବ। କିଏ? ହାଉ ପରେ ଆଡଜେକ୍ଟିଭ ଆସିବ। ଯେତେବେଳେ ହ୍ୱାଟ୍ରେ ଷ୍ଟାର୍ଟ ହବ, ହ୍ୱାଟ୍ ପରେ କ'ଣ ଆସିବ? ଏ ଆସିବ, ଏ କିମ୍ବା ଏନ୍। ତାପରେ କ'ଣ ଆସିବ? ଆଡଜେକ୍ଟିଭ ଆସିବ, ହେଲା। ତ ସେଇ ହିସାବରେ ଏଠି କ'ଣ ହବ? କୋଉଟା ଠିକ୍ ହବ? ଦେଖ, ହାଉ ପରେ କ'ଣ ଆସିବ କହିଲି ମୁଁ? ଆଡଜେକ୍ଟିଭ, ତାହେଲେ ଅପସନ୍ ଏ। What ପରେ ଗୋଟେ କ'ଣ ଆସିବା କଥା? ଏ କିମ୍ବା ଏନ୍ ଆସିବା କଥା। What a interesting the story is. How an, how ପରେ କେବେ ଏନ୍ ଆସିବନି। ହାଉ ପରେ କ'ଣ ଆସିବ? ଡାଇରେକ୍ଟ କ'ଣ ଆଡଜେକ୍ଟିଭ ଆସିବା କଥା। ଏ ହ୍ୱାଟ୍ ପରେ ଏଇଠି ଏନ୍ ଆସିବା କଥା, what N ତ ନାହିଁ, ତାହେଲେ ଅପସନ୍ ଏ ହିଁ ପୁରା ଠିକ୍ ହେଲା। ତାପରେ how long will it take to reach your country? The main verb of the above sentence କୋଉଟା ହବ? How long it take to reach, ପହଞ୍ଚିବାକୁ କେତେ ସମୟ ଲାଗିବ ତୁମ ଦେଶରେ? ତାହେଲେ କୋଉଟା ୟା ଭିତରୁ ମେନ୍ ଭାର୍ବ ଏଠି କିଏ? How it will take, ଏଇ how long will it take, it take, ଟେକ୍ଟା ହେଉଛି କ'ଣ? ମେନ୍ ଭାର୍ବ, ହେଲା, ଅପସନ୍ ବି। ତାପରେ 34 number, my motor bike dash me troubles. କୋଉଟା ହବ? Is my motor bike dash me troubles, ଏ ଭିତରୁ କୋଉଟା ଠିକ୍ ହବ? ଦେଖ, is always giving. ଦେଖ, ସବୁ ଅଲୱେଜ୍ ୱାର୍ଡ଼ ଲାଗିଛି। କ'ଣ ଲାଗିଛି ଏଠି? Always word. Always word ଯେତେବେଳେ ଲାଗିଥିବ, ତାହେଲେ ସେଣ୍ଟେନ୍ସଟା କ'ଣ ହେବ? ସବୁବେଳେ ପ୍ରେଜେଣ୍ଟରେ ହେବ, ହେଲା। ଦେଖ, ଅଲୱେଜ୍ ୱାର୍ଡ଼ ଯେତେବେଳେ ଥିବ, ସେଠି କ'ଣ ସେଣ୍ଟେନ୍ସଟା କ'ଣ ହେଇଯିବ? ପ୍ରେଜେଣ୍ଟରେ ହେବ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖ, is present ଟେନ୍ସରେ ଅଛି। ଅଲୱେଜ୍ ଗିଭେନ୍ ଏଠି ତ ପ୍ରେଜେଣ୍ଟ ଟେନ୍ସରେ ନାହିଁ, ଏଠି କ'ଣ ଭାର୍ବର ଥାର୍ଡ଼ ଫର୍ମ ଅଛି, ତାହେଲେ ଏଟା ହେବନି। ହେଜ୍ ଗିଭେନ୍, ଇଏ ବି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ହେଲା, ଇଏ ହେବନି। ଗିଭେନ୍ ଅଛି। ଅଲୱେଜ୍ ଗିଭ୍ ଏଇଟା ଠିକ୍ ଥିଲା, କିନ୍ତୁ ଅଲୱେଜ୍ କ'ଣ ହେଇଥାନ୍ତା? ଭାର୍ବରେ ଏସ୍ ଏସ୍ ଲାଗିଥାନ୍ତା, ଗିଭ୍ସ ଲାଗିଥାନ୍ତା, ତାହେଲେ ହେଇଥାନ୍ତା। ତାହେଲେ କୋଉଟା ହେବ ଅପସନ୍? Is always giving. ଏଇଟା ହେଲା ପୁରା ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ କଣ୍ଡିସନରେ ଅଲୱେଜ୍ ବସେ, ହେଲା। ତାପରେ 35 number, I dash him up for four times this afternoon. 35 number କ'ଣ ହେବ? I dash him up, I have rung. କ'ଣ ହେବ? I have rung four times this afternoon. ମୁଁ ତାଙ୍କୁ କ'ଣ ହେଲାଣି, ଏଇଟା କ'ଣ ହେଇଛି? ରିସେଣ୍ଟଲି କ'ଣ ହେଇଛି? କ'ଣ ଏଇ ଯେଉଁ ଟାସ୍କଟା, ଏଇ ଯେଉଁ ଲେଖା ହେଇଛି ଫୋର୍ ଟାଇମ୍, କ'ଣ ତାକୁ ମୁଁ ରିଙ୍ଗ କଲିଣି, ମାନେ କ'ଣ ରିସେଣ୍ଟଲି କାମଟା ସରିଛି। ତ ସେଥିପାଇଁ କ'ଣ ବସିବ? ପ୍ରେଜେଣ୍ଟ କ'ଣ ବସିବ? ପରଫେକ୍ଟ ବସିବ, ହେଲା। ରିସେଣ୍ଟଲି ଯେଉଁଟା କାମଟା ସରିଥିବ, ପ୍ରେଜେଣ୍ଟ ପରଫେକ୍ଟ। 35 ନମ୍ବର ଗଲା। ତାପରେ 36 number, I dash write the answer before I go. I dash write before I go. ମୋତେ କ'ଣ ଯିବା ପୂର୍ବରୁ ମୋତେ କ'ଣ ଲେଖିବାକୁ ପଡ଼ିବ। I ମଷ୍ଟ, ଏଇଟା କ'ଣ ବାଧ୍ୟ ଗୋଟେ। I must write the answer. ଲେଖି ସାରିଲେ ମୋତେ ଯାଇକି ଛାଡ଼ିବେ, ନହେଲେ ଛାଡ଼ିବେନି। ତ ସେଥିପାଇଁ କ'ଣ I must. I can, ଏଇଟା ନର୍ମାଲି କ'ଣ ଆବିଲିଟି କେସ୍। ମାଇଟ୍ ମାନେ ଯେଉଁଟା ଲେସ୍ ପସିବିଲିଟି, ମାନେ ଧର ଆଜି ବର୍ଷା ହେଇପାରେ, କମ୍ ପସିବିଲିଟି ଯେଉଁଟା। କୁଡ୍ ମାନେ କ୍ୟାନ୍ର କ'ଣ ପାଷ୍ଟ। ତ କେଉଁଟା ବସିବ? ମଷ୍ଟ ବସିବ, ହେଲା। ତାପରେ 37 number, dash you like to have a glass. ଏଇଟା କ'ଣ ହେଉଛି? ଏ ଧର ସୁଡ୍ ମାନେ କ'ଣ ପୁରା ମାନେ ଯେଉଁ ଉଚିତ, ଆମକୁ କରିବା ବାଧ୍ୟ ଯେଉଁ ସେ ଜିନିଷଟା। କ୍ୟାନ୍ ତ ନର୍ମାଲ ଆବିଲିଟି କେସ୍। ସେଲ୍ ହେଲା କ'ଣ ନର୍ମାଲ ଫ୍ୟୁଚର ଟେନ୍ସ ପାଇଁ ଲଗାଯାଏ। ଉଡ୍ଟା କ'ଣ ବସେ? ଉଡ୍ ହେଲା ପୋଲାଇଟ୍, ଯେତେବେଳେ ରିକ୍ୱେଷ୍ଟ କରାଯାଏ, ପୋଲାଇଟ୍ ରିକ୍ୱେଷ୍ଟ ମାନେ ପୁରା ଧୀରେ ସ୍ଥିରେ, ମାନେ ଧୀରେ ହିସାବରେ ଯେଉଁ ଯାହାକୁ ରିକ୍ୱେଷ୍ଟ କରନ୍ତି, ସେଇଠି କ'ଣ ବସେ ନା ଉଡ୍ ବସେ। ତାହେଲେ କେଉଁଟା ହେବ? ଅପସନ୍ ଡି, 37 ନମ୍ବରଟା ହେଲା। ତାପରେ 38 ନମ୍ବର କ'ଣ ହେବ? Famous seven school those music. ଏଇଟା କ'ଣ ସବୁ ଗୋଟେ ୱାର୍ଡ଼, ତାକୁ ନାଉନ୍ ଫ୍ରେଜ୍ ଅଛି, ତାକୁ ଆମେ କ'ଣ କରିବା? ସଜେଇବା। କେମିତି ସଜେଇବା? କ'ଣ ଆସିବ? ଆଗେ ଡେମନଷ୍ଟ୍ରେଟର ଆଇଲା କ'ଣ those seven, ତାପରେ ଆଇଲା କ'ଣ ନମ୍ବର, ଫେମସ୍ ମାନେ ଆଇଲା କ'ଣ ଆଡଜେକ୍ଟିଭ, ମ୍ୟୁଜିକ୍ ବୁକ୍ସ। ତାହେଲେ କ'ଣ ଅପସନ୍ ହେବ A, those seven famous music school. ଏଇଟା ହେଲା। ଆଗେ ଡେମନଷ୍ଟ୍ରେସନ୍ ଆସେ, ହେଲା those, ତାପରେ କିଏ ଆସିବ? ନମ୍ବର ଆସିବ, କାର୍ଡିନାଲ କିମ୍ବା ଅର୍ଡିନାଲ, ଏ ସେଭେନ୍, ତାପରେ ଆଡଜେକ୍ଟିଭ ଆଇଲା, ତାପରେ କ'ଣ ଆଇଲା? ନାଉନ୍ ଫ୍ରେଜ୍ ତ ସବୁ ରହିଲା ଆଉ ହେଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର୍ ହେଲା। ତାପରେ 39 ନମ୍ବର କ'ଣ ଥିଲା? He is a man from our village. The underline noun phrase is in dash. 39 number କ'ଣ ହେବ? ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ଫ୍ରମ୍ ଆୱାର ଭିଲେଜ୍, ଏଇଟା କ'ଣ କି ନାଉନ୍ ଫ୍ରେଜ୍? ଏଟା ଫ୍ରମ୍ ଲାଗିଛି, ତାହେଲେ କ'ଣ ପ୍ରିପୋଜିସନ୍ ଫ୍ରେଜ୍ ହେଲା, ଏଟା preposition phrase. A few children are playing. A few, ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି ଫ୍ୟୁ ମାନେ କ'ଣ? କିଛି। ତାହେଲେ ଏଟା କ'ଣ ଗୋଟେ କ୍ୱାଣ୍ଟିଫାୟର, ଏଟା କ୍ୱାଣ୍ଟିଟିକୁ ବୁଝାଉଛି। କୋଉ ନାଉନ୍ ଫ୍ରେଜ୍ ଏଟା? ଗୋଟେ କ୍ୱାଣ୍ଟିଫାୟର ହେଲା। ତାପରେ 41 number, a pair of goggles dash. Pair of goggles କ'ଣ ହେବ? ଇଜ୍। କ'ଣ ବସିବ ଏଠି? ଇଜ୍ ହେଇଯିବ, option A, a pair of goggles. ଆଉ କ'ଣ ଏ ପେୟାର ଅଫ୍ ସୁଜ୍, ଏସବୁ କ'ଣ? ତାପରେ କ'ଣ ଭାର୍ବ ନିଏ? ସିଙ୍ଗୁଲାର ଭାର୍ବ ହେଲା। ତାପରେ ଯଦି ଖାଲି ଗଗଲ୍ସ ଥାନ୍ତା, ଖାଲି ଗଗଲ୍ସ ଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ଗଗଲ୍ସ ମାନେ କ'ଣ ହେବ? ଏଠି କ'ଣ ସବୁବେଳେ ଦୁଇଟା ଜିନିଷ ଥାଏ, ତାହେଲେ କ'ଣ ଆର୍ ହେବ ହେଲା। ଯଦି ଏ ପେୟାର ଅଫ୍ କହିଦେଇଛି, ମାନେ ଏ ପେୟାର ଅଫ୍ ମାନେ କ'ଣ ତାକୁ ସିଙ୍ଗୁଲାର କରାହେଇଛି, ତ ସେଥିପାଇଁ କ'ଣ ବସିଲା? ସିଙ୍ଗୁଲାର ଭାର୍ବ ହେଲା। The audience dash requested to leave by the nearest exit. କ'ଣ the audience are dash requested ଅଛି ମାନେ ଦେଖ ଏଠି କ'ଣ ସବୁ କ'ଣ ଅଛି? ଅକ୍ସିଲାରୀ ଭାର୍ବ ଅଛି। ତାହେଲେ ଏଇଟା କ'ଣ ଗୋଟେ ସେଣ୍ଟେନ୍ସଟା ପ୍ୟାସିଭ୍ ଭଏସ୍ ହେଇକି ଅଛି, ତାହେଲେ କ'ଣ ବସିବ? ଅଡ଼ିଏନ୍ସ ମାନେ କ'ଣ ରିକ୍ୱେଷ୍ଟ କରୁଛନ୍ତି। ଅଡ଼ିଏନ୍ସ ମାନେ କ'ଣ ଗୋଟେ ଗ୍ରୁପ୍ ଅଫ୍ କ'ଣ? ଅଡ଼ିଏନ୍ସ ମାନେ କ'ଣ ଗୋଟେ ଗ୍ରୁପ୍ ମାନଙ୍କୁ ବୁଝାଉଛି। ତାହେଲେ କ'ଣ ବସିବ ଏଟାକୁ? ଇଜ୍ ବସିବ। କ'ଣ ବସିବ? ଇଜ୍। ଯେମିତି ଅଡ଼ିଏନ୍ସ ଯେମିତି ଥାଏ କ'ଣ ଜୁରି ମେମ୍ବର, କ'ଣ ବସେ ସେଠି? କ'ଣ ଜୁରି। ଯଦି କ'ଣ ହେଲା ସମସ୍ତଙ୍କର ଧର ଜୁରି, ଦେଖ ମୁଁ ଏକ୍ଜାମ୍ପଲ୍ ଦେଉଛି, ଜୁରି ହେଜ୍ separated.
ସରି, ଏ ଏକ୍ଜାମ୍ପଲ୍ ଆଉ ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି। ଜୁରି କ'ଣ ଥିଲା? ଜୁରି ହେଜ୍ ବସିବ। କ'ଣ ବସିବ? ହେଜ୍ କିମ୍ବା have, ଏ ଭିତରେ କେଉଁଟା ହେବ ମୋତେ କହିବ। The jury has divided on their, on by their, on ବସିବ, on ବସିବ ଏଠି, on their opinion. Opinion କ'ଣ ବସିବ? Jury has have divided. Jury ମାନେ କ'ଣ ହେଲେ? ପୁରା ଡିଭାଇଡ୍ ହେଇଗଲେ। ସମସ୍ତଙ୍କର କ'ଣ ଓପିନିଅନ୍, ସମସ୍ତଙ୍କର ମତ କ'ଣ ହେଲା? ଅଲଗା ଅଲଗା ହେଇଛି। ତାହେଲେ ଏଠି କ'ଣ ବସିଯିବ? Have ବସିବ। ଯଦି jury unanimously accept the deal, ତାହେଲେ କ'ଣ ହେବ? ସେଠି କ'ଣ ହେଲା? ସବୁ ଜୁରି କ'ଣ ହେଲେ? ମାନେ କ'ଣ ଅନଆନିମସଲି ମତଲବ ସମସ୍ତେ ଏକମତ ହେଲେ। ଏକମତ ମାନେ ସେଇଠି କ'ଣ ଆସିବ? ହେଜ୍ ବସିବ। ମାନେ ଜୁରି ମାନେ ଯଦି ତାଙ୍କ ପର୍ପସ୍ ଗୋଟିଏ ହେଲା, ତାହେଲେ ଏଠି ହେଜ୍ ବସିବ। ଆଉ ଜୁରି ଯଦି, ଜୁରି ମାନେ କ'ଣ? ଯେଉଁ ଗୋଟେ କମିଟି ମେମ୍ବର ଯେଉଁ ବସନ୍ତି, ଯେମିତି ପଞ୍ଚାୟତର ଯଦି ଆସିକି ଦୁଇ ଚାରି ଜଣ ପଞ୍ଚାୟତ ମେମ୍ବର ଯେଉଁ ବସିଥାନ୍ତି, ହେଡ଼୍ ଯେଉଁ, ସେମାନେ କୁହନ୍ତି ଜୁରି। ସେମାନେ କୁହନ୍ତି ସମସ୍ତେ ଯଦି ଅଲଗା ଅଲଗା ମତ ଦେଲେ, ତାହେଲେ ସେମାନେ କ'ଣ ହେଇଯିବ? Have ବସିବ। ଯଦି ସମସ୍ତେ ଏକମତ ହେଲେ, ତାହେଲେ କ'ଣ ହେଇଯିବ? ହେଜ୍। ଆଉ ଗୋଟେ ହି ଲଷ୍ଟ କ'ଣ ହବ? 43 number, he lost all his luggages. ଏ କେବେ ଏସ୍ ବସେନି, ଲଗେଜେସ୍ରେ କେବେ ଏସ୍ ବସେନି। ଅଲ୍ his bag, baggage ଏଇଟା ହବ। ଅଲ୍ ବ୍ୟାଗ୍ରେ କ'ଣ ହବ? ବ୍ୟାଗେଜ୍, ଏଇଟା ଅପସନ୍ ଡି ହେଲା। ଇଏ ଦୁଇଟା କିଛି ହବନି। ତାପରେ 44, ତାପରେ 44 ନମ୍ବର କ'ଣ ହବ? He gave me dash of paper. ପେପରକୁ ଆମେ ଯେତେବେଳେ ସିଙ୍ଗୁଲାର କରିବା, କ'ଣ ହବ ବସିବ? Sheet, a sheet of paper ହେଲା। ଏ ବାର ଅଫ୍ ଚକୋଲେଟ୍ ଯେମିତି କରାଯାଏ ସିଙ୍ଗୁଲାର, ସେଟା ସେମିତି ହେବ। 44 ନମ୍ବର କ'ଣ ହେବ? ସି। ତାପରେ ଆସିଲା 45 number, state which of the following sentence grammatically acceptable. 45 କୋଉଟା ହେବ? The man was tall, dark, handsome. The man was tall, ଏଇଟା ହେବ ଅପସନ୍ ବି ହେଲା। The man was tall, dark and handsome ହେଇଯିବ। କ'ଣ ବସିବ? ଇଏ କ'ଣ ଆଡଜେକ୍ଟିଭ ସବୁ ଗୋଟେ ଗୋଟେ, ତାକୁ ଆମେ କ'ଣ କରିବା? ସେପାରେଟ୍ କରିବା। ଆଗ କ'ଣ ଫାଷ୍ଟ କ'ଣ କମା କମା ବସେ, ଆଉ ଲାଷ୍ଟକୁ କ'ଣ ବସିଯିବ? ଏଣ୍ଡ ବସିଯାଏ। ତ ଏଇଟା ହେବ ଆନ୍ସର୍ ଅପସନ୍ ବି ହେଲା। 46 number, I was dash with that I saw. 46 number କ'ଣ ହେବ? I was, ଦେଖ ୱାଜ୍ ବସିଛି, ଭାର୍ବ ଅଛି, କୋଉଟା ବସିବ ଏଠି? I was disgusted, କୋଉଟା ଯିବ? ଅପସନ୍ ସି ହେଇଯିବ ହେଲା, I was disgusted. ତାପରେ 47 ନମ୍ବର କ'ଣ ହେବ? Konark is a dash structure. 47 number କ'ଣ ହେବ? Konark is a wonderful, option B ହିଁ ହେଇଯିବ, ୱାଣ୍ଡରଫୁଲ୍ ମିଡିଆଭାଲ ଷ୍ଟୋନ୍ ହେଲା। ତାପରେ 48 ନମ୍ବର କ'ଣ ହେବ? Let's begin the discussion. କ'ଣ ଅଛି ଅପସନ୍ ତାର ଦେଖିଦେବା ଟିକେ। ଏଠି ଅଛି ଫ୍ରେଶ୍, ଏଠି ଅଛି ଫ୍ରେଶ୍ ୱାଇଜ୍, ଆଉ ଏଠି କ'ଣ ଅଛି? ଆଉ ଏଠି ଫ୍ରେଶଲି। ତାହେଲେ କ'ଣ ହେବ? ଅପସନ୍ ଏ ହେଇଯିବ। କ'ଣ ହେଇଯିବ? ଆଫ୍ରେଶ୍ ହେଲା। କାହିଁକିନା ଫ୍ରେଶ୍ର କ'ଣ ହେବ? ଆଡ଼ଭର୍ବଟା କ'ଣ ହେବ? ଆଫ୍ରେଶ୍ ହୁଏ। Let's begin the discussion. Discussion କ'ଣ ଷ୍ଟାର୍ଟ କରିବା। ବିଗିନ୍କୁ ଏଠି କ'ଣ କରିବ? ମୋଡ଼ିଫାଏ କରିବ। କେଉଁଟା? ଆଫ୍ରେଶ୍ କିମ୍ବା ଫ୍ରେଶ୍, ତାର ଆଡ଼ଭର୍ବ କ'ଣ ଆସିବ? ଆଫ୍ରେଶ୍ ହେଲା। ତାପରେ 49 କ'ଣ ଅଛି? ତ state which of the following is grammatically correct. ୟା ଭିତରେ କେଉଁଟା କରେକ୍ଟ ଦେଖିବା ଆମେ। Option, he read the books yesterday. ଲାଷ୍ଟକୁ ଯେଉଁ ଆମର କ'ଣ ଥିବ, ଯେଉଁଟା ପାଷ୍ଟ ଟେନ୍ସ, ପାଷ୍ଟ ଟାଇମ୍କୁ ରେଫର କରୁଥିବ ଯେଉଁ ଡେଟା, ସେଟା ଲାଷ୍ଟକୁ ବସେ, ଏଟା ହେବନି। He read the books quietly in the library yesterday, ଏଇଟା ହେବ। He read the books quietly, ଭାର୍ବକୁ କ'ଣ କଲା? ମୋଡ଼ିଫାଏ କଲା କ୍ୱାଇଟଲି, ମାନେ ଆଡ଼ଭର୍ବ ରହିଲା ଇନ୍ the library, ଏଇଟା ହିଁ ଅପସନ୍ କ'ଣ ହେବ? ଅପସନ୍ ବି ହିଁ ଠିକ୍ ହେବ ହେଲା। ତାପରେ 49 ପରେ 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ କ'ଣ ହେବ? I Sometimes play football, ମୁଁ ବେଳେବେଳେ ଫୁଟବଲ୍ ଖେଳେ। ଏଇଟା କ'ଣ ହେବ? ଏଇ ଯେଉଁ ସମଟାଇମ୍ସଟା, ଏଇଟା କ'ଣ ଗୋଟେ କି ଆଡ଼ଭର୍ବ? ଆଡ଼ଭର୍ବ ଟାଇମ୍ ବି ନୁହଁ, କାହିଁକିନା ସବୁବେଳେ। ଏଇଟା କ'ଣ ହେବ? ବେଳେବେଳେ ଖେଳେ ମାନେ ଫ୍ରିକ୍ୱେନ୍ସି, ବାର ବାର କ'ଣ ଖେଳେନି। ଏଇଟା କ'ଣ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ଟାଇମ୍ ହେଲେ କ'ଣ ହେବ ନା ସେଠି କ'ଣ ହେବ, ଯେଉଁ ଟାଇମ୍ ମାନେ ଯେମିତିକି ଟାଇମ୍ ରିପ୍ରେଜେଣ୍ଟିଂ ୱାର୍ଡ଼ ଯେଉଁଗୁଡ଼ା ଥିବ, ହେଲା, ମଣ୍ଡେ, ଫେବୃଆରୀ, ମାର୍ଚ୍ଚ, ଏସବୁ ସେଗୁଡ଼ାକ। ମେନର୍ ମାନେ କେମିତି, ହାଉର ରିପ୍ଲାଏ ଯେତେବେଳେ ଆସିବ, ସେଇଟା ହେବ ଆଡ଼ଭର୍ବ ଅଫ୍ ମେନର୍। ପ୍ଲେସ୍ ତ ଜାଣିଛ, ଜାଗା ଆଉ ସ୍ଥାନର ନାଁ ହେଲା। ଇଏ ଥିଲା କ'ଣ ଯେଉଁ ପ୍ରିଭିୟସ୍ ଇୟର୍ 2022ରେ ଯେଉଁ SA 2 ଯେଉଁ ଥିଲା ଯେଉଁ ପେପର୍, ସେଇଟାର କିଛି କ୍ୱେଶ୍ଚନ୍ ହେଲା। ଆଉ ୟାର ବି ଆନ୍ସର୍ ସବୁ କ'ଣ ଅଛି, ଏଇ ତଳେ ବି ଏଇ PDFରେ ଅଛି। ଟେଲିଗ୍ରାମ ଜଏନ୍ ହେଇଯିବ। ମୁଁ ଏଇ PDFଟା ବି ସେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ବାସ୍, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଲିଙ୍କଟା, ସେଟାରେ ସବୁ ଜଏନ୍ ହେଇଯିବ। ହେଲା, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ଆଉ ପ୍ରିଭିୟସ୍ ଇୟର୍ ଆଉ ଯେତିକି କ୍ୱେଶ୍ଚନ୍ ରହିଛି ଆଉ ବାକି ଯେଉଁ ଟପିକ୍ର, ମୁଁ ଏଇ 2 ଦିନ ଭିତରେ ମୁଁ ସବୁ କ'ଣ ଡିସ୍କସ୍ କରିକି ଅପଲୋଡ଼ କରିଦେବି। ଆଉ ବାକି ରହିଲା ମ୍ୟାଥର କିଛି ପ୍ରାକ୍ଟିସ୍ ସେଟ୍ ମୁଁ କରିବା ପାଇଁ କହିଥିଲି, ସେ ବି ତିନିଟା ମ୍ୟାକ୍ସିମମ୍ ମୁଁ 3ରୁ 4ଟା ହେଉଛି ମୁଁ ପ୍ରାକ୍ଟିସ୍ ସେଟ୍ ଭାବୁଛି ମୁଁ କରିବି ମ୍ୟାଥରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେ ମୋ ସହିତ ପ୍ରାକ୍ଟିସ୍ ସେଟ୍ ବି କରିବେ ଆଉ ଏକ୍ଜାମ୍ ଯେମିତି ଭଲ ହେବ ଆଉ ହେଲା। ଆଉ ଇଂଲିଶରେ ମେ ବି ଦେଖିବା, ଟ୍ରାଏ କରିବି କିଛି ପ୍ରାକ୍ଟିସ୍ ସେଟ୍ ଆଣିବାକୁ, କାହିଁକିନା ମୁଁ ତ ମ୍ୟାଥ୍ ଟିଚର୍, ମୋ ଚ୍ୟାନେଲ୍ ନାଁ ଅର୍ଜୁନ ମ୍ୟାଥ୍। ମୁଁ କିଛି ମ୍ୟାଥ୍ ପଢ଼େଇବି ହେବ ଯଦି ମୁଁ ଟ୍ରାଏ କରୁଛି କିଛି ମ୍ୟାଥ୍, ଇଂଲିଶରେ ବି କିଛି କ୍ୱେଶ୍ଚନ୍ ଆଣିବାକୁ ଆଉ ସାଇନ୍ସରେ ବି କିଛି। କିନ୍ତୁ ସିଓର ଯେ ମୁଁ ମ୍ୟାଥ୍ରେ 3ରୁ 4ଟା ସେଟ୍ ମୁଁ ଆଣିବି। ହେଲା, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ସହିତ ବି ମ୍ୟାଥ୍ କରିବାକୁ। ହେଲା, ଧନ୍ୟବାଦ।